ଫାଇନାଲି ସବୁ ଅବଷ୍ଟାକଲ୍ସକୁ କ୍ରସ୍ କରିକିନା ଆମେ ଫାଇନାଲି ରିଲିଜ୍ ହେବାକୁ ଯାଉଛି ଆମର ମୁଭି 31 October 2025। ଆଶା କରୁଛୁ ଆପଣମାନେ ନିହାତି ଭାବରେ ଦେଖିବାକୁ ଆସିବେ। ସିକ୍ସ ପ୍ୟାକ୍ କରିବାକୁ ତ ଟାଇମ୍ ଲାଗିଥିଲା ନିହାତି, ବାକି ମୁଁ ଆରମ୍ଭରୁ ହିଁ ବହୁତ ପତଳା ଥିଲି, ତ ସେଇଟା ମୋତେ ଟିକେ ବେଶୀ ହେଲ୍ପ କଲା। ଯେହେତୁ ସେ ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନ୍ରେ ଦାଦା ହେବେ ମୋର, ଯେତେବେଳେ ସେ ଜାଣିବାକୁ ପାଇଲେ କି ମୋର ଇଚ୍ଛା ଅଛି ଏ ଲାଇନ୍ରେ ଆସିବାର, ସିଏ ହିଁ ମୋତେ କହିଥିଲେ କି କ୍ଲାସ୍ 8 ପରେ ଯେତେବେଳେ ଗପ ହେଲେ ବି ସତ ମୁଁ କରିଥିଲି ତାଙ୍କ ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ଟା, ତ ସେତେବେଳେ ସେ କହିଥିଲେ କି ରହିଯାଉ ସେ ଅବିକା ରେଗୁଲାର କାମ ନ କରୁ। ବାପାଙ୍କୁ ସେ ସଜେଷ୍ଟ କରିଥିଲେ ସୋ that କି ଫ୍ୟୁଚର୍ରେ ଏକାଥରେ ଭଲସେ ଗୋଟେ ହିରୋ ପ୍ୟାକେଜ୍ ହେଇକି ଆସିବ। ତ ପ୍ରପର୍ ୱେରେ ଗାଇଡ଼ ଯଦି ମୋତେ କିଏ କରିଛନ୍ତି ଷ୍ଟାର୍ଟିଂରୁ ଜିମ୍ ପ୍ରତି, ସେ ହେଉଛନ୍ତି ମୋର ପାପା ଆଣ୍ଡ ଦାଦା। ଏଇ ଦୁଇ ଜଣଙ୍କ ଗାଇଡ଼େନ୍ସ ପାଇଁ ଆଜି ଯାହା ଦେଖୁଛନ୍ତି ଆପଣ।
ଦାଦାଙ୍କ ସହ ଖୁଡ଼ିଙ୍କୁ ଇନଭାଇଟ୍ କରିବେ କି ନାହିଁ ହଲ୍କୁ ଦେଖିବା ପାଇଁ ମୁଭି?
ତ ଇଏ ତ ପ୍ରଶ୍ନ ହିଁ ଉଠୁନି। ତ ଦାଦା ଗଲା ମାନେ କେବଳ ଦାଦା ନୁହଁ, ଦାଦା ଆସିବେ, ଖୁଡ଼ି ଆସିବେ, ଚିକୁନ ଦାଦା, ଚିକୁଲି, ମାମି, ବାପା ସମସ୍ତଙ୍କୁ ଇନଭାଇଟ୍ କରାହେବ, ଏଣ୍ଟାୟାର ଫ୍ୟାମିଲିକୁ ଇନଭାଇଟ୍ କରାହେବ। ଯଦି ଆସିଲେ ବହୁତ ଭଲ କଥା। ଆଣ୍ଡ ଡେଫିନେଟଲି ଗୋଟେ ହିରୋଇନ୍ ଆସିଲା ମାନେ she is the glamour of the movie. ଆମେ ହିରୋ ହଉ, ଭିଲେନ୍ ହଉ, ଯିଏ ବି ହଉ, ବଟ୍ ହିରୋଇନ୍ ହେଉଛନ୍ତି ମୁଭିର ଗ୍ଲାମର। ତ ସିଏ ରହିଲେ ଅଟୋମେଟିକାଲି ଚାର ଚାନ୍ଦ ଲାଗିଯାଏ ଆମର ପ୍ରିମିୟର ହଉ କି ଯେଉଁଠି ବି ଇଭେଣ୍ଟ ଆମେ ଯାଉ। ବାସ୍ ଆଶା କରୁଛୁ ସେ ଠିକ୍ ହେଇଯାଆନ୍ତୁ ଆଣ୍ଡ ଆମ ସହିତ ଆମ ପ୍ରିମିୟରରେ ଜଏନ୍ କରନ୍ତୁ।
ଆପଣ ପିୟୁଷକୁ ତ୍ରିଶୂଳ ଭୁଷିଛନ୍ତି ନା ସିଏ ଆପଣଙ୍କୁ ଭୁଷିଛନ୍ତି?
ସିଏ ଟ୍ରାଏ କରିଛନ୍ତି, ମୁଁ ବି ଟ୍ରାଏ କରିଛି। ବାକି ଆନ୍ସର୍ ଆପଣମାନେ 31 ତାରିଖ ପାଇ ହିଁ ଯିବେ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ଯୁବ ଅଭିନେତା ଅଛନ୍ତି, ଯାହାଙ୍କୁ ଆପଣମାନେ ପ୍ରଥମ କରି ତାଙ୍କର ପ୍ରଥମ ସିନେମା ଟିକେ ଟିକେ ଅଚିହ୍ନାରେ ଦେଖିବାକୁ ପାଇଥିଲେ। ଆଉ ଏବେ ତାଙ୍କର ଗୋଟେ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି ଶମ୍ଭୁ। ହଁ ଦର୍ଶକ ବନ୍ଧୁ, ଆଜି ଆମ ସହ ଅଛନ୍ତି ଯୁବ ଅଭିନେତା ତଥା ହିରୋ, ଯାହାଙ୍କ ନାଁ ହେଉଛି ଶୁଭମ। ଆସନ୍ତୁ ତାଙ୍କ ସହ କଥା ହେବା, ପଚାରି ବୁଝି ନେବା ସେ କେମିତି ଅଛନ୍ତି। ପ୍ରଥମେ ଶୁଭମ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି। ଆପଣଙ୍କ ମୁଭି ଶମ୍ଭୁକୁ ନେଇକି ଦର୍ଶକମାନେ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ମୁଁ ବି ସେତିକି ଏକ୍ସାଇଟେଡ୍ ଅଛି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଅଛି ଆଣ୍ଡ ଶୁଣିକି ଖୁସି ବି ଲାଗୁଛି, ଦେଖିକି ଖୁସି ବି ଲାଗୁଛି କି ଦର୍ଶକମାନେ ଏକ୍ସାଇଟେଡ଼୍ ଅଛନ୍ତି। କାରଣ ଏଇ ପ୍ରୋଜେକ୍ଟଟା ଆମର ଆମେ ଷ୍ଟାର୍ଟ କରିଥିଲୁ 2022ରେ, ବଟ୍ କିଛିଟା ଇସ୍ୟୁଜ୍ ପାଇଁ ଆମର ଡିଲେ ହେଇ ହେଇ ଚାଲିଲା। ବଟ୍ ଫାଇନାଲି ସବୁ ଅବଷ୍ଟାକଲ୍ସକୁ କ୍ରସ୍ କରିକିନା ଆମେ ଫାଇନାଲି ରିଲିଜ୍ ହେବାକୁ ଯାଉଛି ଆମର ମୁଭି 31 October 2025। ଆଶା କରୁଛୁ ଆପଣମାନେ ନିହାତି ଭାବରେ ଦେଖିବାକୁ ଆସିବେ। ଯେତିକି ଭଲ ପାଇବା ଆପଣମାନେ ଟ୍ରେଲର୍ ଆଉ ଅଡ଼ିଓକୁ ଦେଇଛନ୍ତି, ସେତିକି ହିଁ ଭଲ ପାଇବା ଆମ ମୁଭିକୁ ବି ଦେବେ।
ଦର୍ଶକମାନେ ତ ନିହାତି ଦେଖିବାକୁ ଆସିବେ, କାହିଁକିନା ଏତେ ହ୍ୟାଣ୍ଡସମ୍ ହିରୋ ତାଙ୍କ ଆଗରେ ଥାଉ ଥାଉ ସିକ୍ସ ପ୍ୟାକ୍ ମଧ୍ୟ ରଖିଛନ୍ତି, ପୋଷ୍ଟରରେ ଆମେ ଦେଖିବାକୁ ପାଇଥିଲୁ। ସିକ୍ସ ପ୍ୟାକ୍ସ କରିବାକୁ କେତେ ସମୟ ଲାଗିଥିଲା ଆଉ କ'ଣ କ'ଣ ଖାଉଥିଲେ ସେ ଭିତରେ?
ସିକ୍ସ ପ୍ୟାକ୍ କରିବାକୁ ତ ଟାଇମ୍ ଲାଗିଥିଲା ନିହାତି, ବାକି ମୁଁ ଆରମ୍ଭରୁ ହିଁ ବହୁତ ପତଳା ଥିଲି, ତ ସେଇଟା ମୋତେ ଟିକେ ବେଶୀ ହେଲ୍ପ କଲା। ତ ଯେଉଁମାନେ ଭାବନ୍ତି କି ଆମେ ପତଳା ଅଛୁ, ଆମେ ବାହାରି ପାରିବନି, ସେମାନେ ମନ ଦୁଃଖ ଜମା କରନ୍ତୁନି। ବାସ୍ ଟିକେ କଣ୍ଟିନ୍ୟୁ ଜିମ୍ ରଖନ୍ତୁ, ଡେଡିକେସନ୍ ରଖନ୍ତୁ, ଡିସିପ୍ଲିନ୍ ରଖନ୍ତୁ, ଡାଏଟ୍ ଫଲୋ କରନ୍ତୁ, ହେଇଯିବ। ଆଉ ଡାଏଟ୍ ମାନେ ମୁଁ ଏହା କହୁନି କି ପ୍ରୋଟିନ୍ ହିଁ ନିଅନ୍ତୁ, କାରଣ ପ୍ରୋଟିନ୍ ପ୍ରଥମ 2 ବର୍ଷ 2.5 ବର୍ଷ ମୁଁ ନିଜେ ପ୍ରୋଟିନ୍ ନେଉନଥିଲି ଆଣ୍ଡ ସେତେବେଳେ ବି ମୋର ଆବ୍ସ ବାହାରି ଯାଇଥିଲା। ତ ମୋତେ ବନେଇବାକୁ ଲାଗିଲା, ଅବିକା ବି ଚାଲିଛି ପ୍ରୋସେସ୍, 7.5 ବର୍ଷ ହେଇଗଲାଣି। ମୁଁ ତାକୁ ଆଉ କେତେ ଭଲସେ ଡେଫିନେସନ୍ ଦେଇପାରିବି, ନିଜକୁ କେତେ ଭଲସେ ମେଣ୍ଟେନ୍ କରିପାରିବି, because fitness freak ମୁଁ ଗୋଟେ। Aside from being an actor, beside from being an actor, ମୋତେ ନିଜକୁ ଫିଟ୍ ରଖିବାକୁ ବହୁତ ଭଲ ଲାଗେ। ତ ଏଇସବୁ ପ୍ରୋସେସ୍ ଚାଲିଛି ଆଣ୍ଡ ଆଗକୁ ବି ଚାଲୁଥିବ।
ଫିଟନେସ୍ କଥା ଯେତେବେଳେ ଆସୁଛି, ଆମେ ଶୁଣିବାକୁ ପାଇଲୁ କି ଅନୁଭବ ହେଉଛନ୍ତି ଆପଣଙ୍କର ସମ୍ପର୍କୀୟ ଦାଦା। ତ ଏ ଫିଟନେସ୍ ଶିଖିବା ବା ଫିଟନେସ୍ ଆଇଡ଼ିଆଟା ତାଙ୍କଠାରୁ ଇନ୍ସପାୟାର ହେଇକି ଆସିଲା ନା କେମିତି ଆସିଲା?
ନିହାତି, ଯେହେତୁ ସେ ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନ୍ରେ ଦାଦା ହେବେ ମୋର, ଯେତେବେଳେ ସେ ଜାଣିବାକୁ ପାଇଲେ କି ମୋର ଇଚ୍ଛା ଅଛି ଏ ଲାଇନ୍ରେ ଆସିବାର, ସିଏ ହିଁ ମୋତେ କହିଥିଲେ କି କ୍ଲାସ୍ 8 ପରେ ଯେତେବେଳେ ଗପ ହେଲେ ବି ସତ ମୁଁ କରିଥିଲି ତାଙ୍କ ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ଟା, ତ ସେତେବେଳେ ସେ କହିଥିଲେ କି ରହିଯାଉ ସେ ଅବିକା ରେଗୁଲାର କାମ ନ କରୁ। ବାପାଙ୍କୁ ସେ ସଜେଷ୍ଟ କରିଥିଲେ ସୋ that କି ଫ୍ୟୁଚର୍ରେ ଏକାଥରେ ଭଲସେ ଗୋଟେ ହିରୋ ପ୍ୟାକେଜ୍ ହେଇକି ଆସିବ। ତ ଯେତେବେଳେ ମୋର କ୍ଲାସ୍ 10 ସରିଲା 2018ରେ, ତାଙ୍କୁ ମୁଁ ରିଚ୍ ଆଉଟ୍ କଲି ଆଣ୍ଡ ସିଏ ହିଁ ମୋତେ ସଜେଷ୍ଟ କଲେ କି ଜିମ୍ ଜଏନ୍ କରିବାକୁ। କେଉଁ ଜିମ୍ ଜଏନ୍ କରିବାକୁ ସେଟା ବି ସଜେଷ୍ଟ କଲେ, କାରଣ ଅଲରେଡ଼ି ସେ ସେଇ ଟାଇମ୍ରେ ଜିମ୍ ଯାଉଥିଲେ। ସେ ବି ଗୋଟେ ଫିଟନେସ୍ ଫ୍ରିକ୍ ଟର୍ନ ଆଉଟ୍ ହେଇସାରିଥିଲେ ସେତିକି ବେଳେ। ତ ମୋତେ ସେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଜିମ୍କୁ, ମୋର ସବୁ ବୁଝାବୁଝି ସିଏ କଲେ। ତ ପ୍ରପର୍ ୱେରେ ଗାଇଡ଼ ଯଦି ମୋତେ କିଏ କରିଛନ୍ତି ଷ୍ଟାର୍ଟିଂରୁ ଜିମ୍ ପ୍ରତି, ସେ ହେଉଛନ୍ତି ମୋର ପାପା ଆଣ୍ଡ ଦାଦା। ଏଇ ଦୁଇ ଜଣଙ୍କ ଗାଇଡ଼େନ୍ସ ପାଇଁ ଆଜି ଯାହା ଦେଖୁଛନ୍ତି ଆପଣ।
ଆଚ୍ଛା, ଦାଦା କେବଳ ଜିମ୍ ପାଇଁ ଗାଇଡ଼ କରିଥିଲେ ନା ଆକ୍ଟିଂ ଲାଇନରେ ବି କିଛି ଶିଖେଇଛନ୍ତି? ଏମିତି ଆକ୍ଟିଂ କରିବୁ, ସେମିତି ଆକ୍ଟିଂ କରିବୁ, କିଛି ଶିଖେଇଛନ୍ତି କି ନାହିଁ?
ନାଇଁ, ଦାଦା ମୋତେ କେବେ ଶିଖେଇ ନାହାନ୍ତି, କିନ୍ତୁ ମୋତେ କହିଥିଲେ କି କେବେ କାହାକୁ କପି କରିବୁନୁ, ନିଜର ଗୋଟେ ଆଇଡେଣ୍ଟିଟି ବନେଇବୁ, କେବେ ବି ସେ ପ୍ରେସରଟା ଫିଲ୍ ହେବାକୁ ଦେବୁନୁ କି ସିଏ ଏତେ ଭଲ କରିଦେଲା, ମୁଁ କରିପାରିଲିନି। ସମସ୍ତଙ୍କର ଅଲଗା ଅଲଗା ନିଜର ଷ୍ଟାଇଲ୍ ଅଛି, ଲୁକ୍ସ ଅଛି ସମସ୍ତଙ୍କର, କିଏ କେଉଁ କ୍ୟାରେକ୍ଟରକୁ କେତେ ଭଲସେ କରିପାରୁଛି ସେଇଟା ନିଜ ଉପରେ ହିଁ ଡିପେଣ୍ଡ କରେ। ତ ସିଏ ମୋତେ ଏତିକି ହିଁ ସଜେଷ୍ଟ କରିଥିଲେ, କେବେ କାହାକୁ କପି କରିବୁନୁ, ନିଜର ଗୋଟେ ଷ୍ଟାଇଲ୍ ବନେଇବୁ ତୁ। These were his words. ବାକି ଗାଇଡ଼ କଥା ରହିଲା, ସେ ତ ଆଜି ଯାଏଁ ଦରକାର ପଡ଼ିନି ମୋତେ, କାରଣ ଆମେ ଏକାଠି କେବେ କାମ କରିନୁ କି ସେଟ୍ରେ ଛୋଟବେଳେ ଯେତେବେଳେ ଆମେ କାମ କରିଥିଲୁ, ସେତେବେଳେ ଯାହା ଯାହା ଦରକାର ସେ ଗାଇଡ଼ କରିଥିଲେ। ସେଇ ଟାଇମ୍ରେ ଡାଇଲଗ୍ ଡେଲିଭରି ହଉ କି ଏକ୍ସପ୍ରେସନ୍ସ ହଉ, ସିଏ ଆମକୁ ଆମର କରିକି ଦେଖାଉଥିଲେ, ସମଥିଙ୍ଗ ସମଥିଙ୍ଗ ହଉ କି ଗପ ହେଲେ ବି ସତେବେଳେ ହଉ, ସେ ଦେଖାଉଥିଲେ। ବଟ୍ ଫର୍ the timing ଯେହେତୁ ଆମେ କିଛି କାମ କରିନୁ, ତ କିଛି କହିନାହାନ୍ତି। ବଟ୍ ଡେଫିନେଟଲି ସେ କହିବେ, ଯେଉଁଠି ଦରକାର ପଡ଼ିବ ସେ ନିହାତି ଭାବରେ କହିବେ।
ଆଚ୍ଛା, ଆଗାମୀ ମୁଭି ଯେଉଁ ଆସିବାକୁ ଯାଉଛି ଆପଣଙ୍କର ଶମ୍ଭୁ, ଦାଦାଙ୍କ ସହ ଖୁଡ଼ିଙ୍କୁ ଇନଭାଇଟ୍ କରିବେ କି ନାହିଁ ହଲ୍କୁ ଦେଖିବା ପାଇଁ ମୁଭି?
ତ ଇଏ ତ ପ୍ରଶ୍ନ ହିଁ ଉଠୁନି। ତ ଦାଦା ଗଲା ମାନେ କେବଳ ଦାଦା ନୁହଁ, ଦାଦା ଆସିବେ, ଖୁଡ଼ି ଆସିବେ, ଚିକୁନ ଦାଦା, ଚିକୁଲି, ମାମି, ବାପା ସମସ୍ତଙ୍କୁ ଇନଭାଇଟ୍ କରାହେବ, ଏଣ୍ଟାୟାର ଫ୍ୟାମିଲିକୁ ଇନଭାଇଟ୍ କରାହେବ। ଯଦି ଆସିଲେ ବହୁତ ଭଲ କଥା, ଯଦି ବି ନ ଆସିଲେ ନିହାତି କିଛି ଇସ୍ୟୁଜ୍ ଥିବ କି କାମ ଥିବ ଆସିପାରିଲେନି, ମନ ଦୁଃଖ ଜମାରୁ ବି କରିବିନି। ବଟ୍ ଆସିଲେ ମୁଁ ନିହାତି ଭାବରେ ଖୁସି ହେବି।
ଆପଣ ଦାଦାଙ୍କ ଚାରିଧାମ ସିନେମା ଦେଖିଛନ୍ତି କି ନାହିଁ?
ନିହାତି।
କେମିତି ଲାଗିଲା ଆପଣଙ୍କୁ?
ଚାରିଧାମ ମୁଭି ଆଜିକାଲିକା ଯେମିତିଆ ମୁଭି ସବୁ ଆସୁଛି, କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି, ମୁଁ କହିବାକୁ ଚାହିଁବି ଦାଦା ଟିକେ ଆଉଟ୍ ଅଫ୍ the box ଭାବିକିନା ସମସ୍ତେ ଭାବିଲେ ଆମେ ସୋସାଇଟିକୁ କେତେ ପ୍ରକାରିଆ ମେସେଜ୍ ଦେଇପାରିବା ଆଣ୍ଡ କ'ଣ କ'ଣ ଦେଇପାରିବା। ବଟ୍ ଦାଦା ଆସିଲେ କି ଦ କଣ୍ଟେଣ୍ଟ ସିଏ ଆଣିଲେ କି ଯେତେ ଯାହା ବି କର, ମା ବାପା ଆମ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ। ଆଣ୍ଡ ଚାରିଧାମ ତମେ ଯଦି, ମୁଁ ମୁଭିରୁ ହିଁ ଜାଣିବାକୁ ପାଇଲି ଆଣ୍ଡ ଦାଦାଙ୍କର ଇଣ୍ଟରଭ୍ୟୁ ବି ଦେଖିଥିଲି କି ଯେତେବେଳେ ସୁଟିଂ ଚାଲିଥିଲା ତାଙ୍କର, ଜଣେ ବାବା ତାଙ୍କୁ ଦେଖାଇଥିଲେ, ଯିଏକି କହିଥିଲେ ମା ବାପାଙ୍କୁ ଯଦି ତମେ ନେଇକି ବୁଲି ପାରିଲ ଚାରିଧାମ, ତ ତମେ ସ୍ୱର୍ଗ ପ୍ରାପ୍ତି ତମେ ହେବ ତମକୁ। ବଟ୍ ମୋତେ ତ ଅଭ୍ୟାସ ଅପରଚୁନିଟି ମିଳିନି ସେମିତିଆ। ନିହାତି ଭାବରେ ଯିବି ଆଗକୁ ଚାରିଧାମ, ମୋର ବି ଇଚ୍ଛା ଅଛି ବାପା ମାମାଙ୍କୁ ନେଇକି ବୁଲିବାର। ବଟ୍ ମୁଭି ଥ୍ରୁରୁ ଦାଦା ଗୋଟେ ବହୁତ ଭଲ ମେସେଜଟା ଦେଲେ କି ଗୋଟେ ପୁଅ ତା ମା ବାପା ପାଇଁ କ'ଣ କରିପାରିବ ଆଣ୍ଡ ତା ମା ବାପା ଗୋଟେ ପୁଅ ପାଇଁ କେତେ ହିଁ ଇମ୍ପୋର୍ଟାଣ୍ଟ। ଆଣ୍ଡ ନୋ ଡାଉଟ୍, ଆପଣ ଯେତେ ମନ୍ଦିର ଯାଆନ୍ତୁ, ଯେତେ ଯାହା କରନ୍ତୁ, ଆପଣଙ୍କ ଚାରିଧାମ ଆପଣଙ୍କ ଘରେ ହିଁ ଅଛନ୍ତି, ଯେଉଁଟାକି ମା ବାପା। ତ this was the message ଯେଉଁଟାକି ସେ ଦେବାକୁ ଚେଷ୍ଟା କରିଥିଲେ ଆଣ୍ଡ ବହୁତ ଭଲ ଭାବରେ ସେ ମେସେଜଟା ପହଞ୍ଚିଲା ଲୋକମାନଙ୍କ ପାଖକୁ, ଯେଉଁଥିଲାଗି ସେ ବକ୍ସ ଅଫିସରେ ବି ଏତେ ଭଲ ଭଲ ପାଇବା ମିଳିଲା and it's still running successfully in cinema halls.
Okay, ଏବେ ଆପଣଙ୍କ ସିନେମା ପାଖକୁ ଆସିବା। ଯେତେବେଳେ ଶମ୍ଭୁର ଟ୍ରେଲର ରିଲିଜ୍ ହେଲା, ଆମେ ଦେଖିବାକୁ ପାଇଲୁ କି ଆପଣଙ୍କ ହିରୋଇନ୍ ଯିଏ ଅପୋଜିଟ୍ରେ ଅଛନ୍ତି ତମନ୍ନା ସେଠି ଆବସେଣ୍ଟ ଥିଲେ, ଆସିନଥିଲେ। ତ ଆପଣ ତମନ୍ନାଙ୍କୁ ମିସ୍ କରୁନାହାନ୍ତି କି? କାମ କରିଛନ୍ତି ତାଙ୍କ ସହ ମୁଭିରେ, ସେ ଯେତେବେଳେ ଗୋଟେ ଅକେଜନ୍ ହେଲା କି ଆପଣଙ୍କର କିଛି ବି ଫଙ୍କସନ୍ ହେଲା, ଜଏନ୍ କରିପାରୁନାହାନ୍ତି, ତ ମିସ୍ କରୁନାହାନ୍ତି?
ଡେଫିନେଟଲି ମିସ୍ କରାହେଉଛି ତାଙ୍କୁ, ବଟ୍ ତାଙ୍କୁ ବି ଆମେ ବ୍ଲେମ୍ କରି ବି ପାରିବାନି, because ତାଙ୍କ ସିଚୁଏସନ୍ ତ ଆପଣମାନେ ଜାଣି ହିଁ ଛନ୍ତି। ସେ ଜଷ୍ଟ ତାଙ୍କର ଗୋଟେ ବେବି ହେଲା। Congratulations once again for this new life. But definitely ଯେତେବେଳେ ଗୋଟେ ହିରୋଇନ୍ ଆସେନି କି କେଉଁ ବି ମେମ୍ବର ଆସନ୍ତିନି, ଆମର ମୁଭିରେ ଯେ କାଷ୍ଟ ହେଇଥାନ୍ତି, ଯେ କାମ କରିଥାନ୍ତି, ଆସନ୍ତିନି କେଉଁ ଗୋଟେ ଫଙ୍କସନ୍ ପାଇଁ କି ଗେଟ୍ ଟୁଗେଦର୍ ପାଇଁ, ନିହାତି ଭାବରେ ମନ ଦୁଃଖ ହୁଏ। କାରଣ ଯେତେବେଳେ ଆମେ କାମ କରୁ, ସେ ସେଟ୍ ଗୋଟେ ଫ୍ୟାମିଲି ଟାଇପ୍ର ହେଇଯାଏ। ତ ଗେଟ୍ ଟୁଗେଦର୍ ଗୋଟେ ବହୁତ ମଜା ଇଭେଣ୍ଟ ଥାଏ, ହସ ଖୁସି କରୁ ଆମେ, ଡିସ୍କସ୍ କରୁ କ'ଣ ହେଇଛି କ'ଣ ନାହିଁ। ତ ସେଇ ଛୋଟ ଛୋଟ ମୋମେଣ୍ଟସ୍ ବହୁତ ଭ୍ୟାଲୁଏବଲ୍, ଯେଉଁଟାକି ଆମେ ମିସ୍ କରିଯାଆନ୍ତି କିଛିଟା ଲୋକ ଆଣ୍ଡ ଆମକୁ ବି ଦୁଃଖ ଲାଗେ। ବଟ୍ ସବୁବେଳେ ସମସ୍ତେ ପହଞ୍ଚି ପାରିବେ କି ଆଭେଲେବଲ୍ ରହିବେ, ସେଇଟା ବି ତ ସମ୍ଭବ ନୁହଁ। ତାଙ୍କର ବି ପର୍ସନାଲ୍ ଲାଇଫ୍ ଗୋଟେ ଅଛି। ଏଇଟା ଆମର professional life, but at the same time they are also living a personal life.
ତ ଆମ କାମ ଏତିକି ହେଲା କି ଆମେ ତାକୁ ଇନଭାଇଟ୍ କରିବା। ନ ଆସିଲେ ବରଂ ମନ ଦୁଃଖ ହୁଏ, but we have to accept the fact କି ସେମାନେ ସେତିକି ବିଜି ଥିଲେ ବୋଲି ଆସିପାରିଲେନି, କି ନିହାତି ଭାବରେ ତାଙ୍କର କିଛି ଆଉ କିଛି ଇମ୍ପୋର୍ଟାଣ୍ଟ କାମ ଥିବ ଯେଉଁଥିଲାଗି ସେ ଆମ ପାଖକୁ ଆସିପାରିଲେନି।
ଆଚ୍ଛା, ମୁଭି ରିଲିଜ୍ ହେବା ପରେ ତମନ୍ନା ମୁଭି ଦେଖିବାକୁ ଆସିବେ କି ନାହିଁ? ଆପଣ ଇନଭାଇଟ୍ କରିବାକୁ ଚାହିଁବେ କି ନାହିଁ? ନିଜର ମୁଭି ଅବଶ୍ୟ ତାଙ୍କର, କିନ୍ତୁ ଆପଣ ଆପଣଙ୍କ ତରଫରୁ ଇନଭାଇଟ୍ କରିବାକୁ ଚାହିଁବେ କି ନାହିଁ?
ଆମେ କାଲି ହିଁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। She is not in a good state. 3-4 ଦିନ ପରେ ହୁଏତ ସେ ଆମକୁ କନଫର୍ମେସନ୍ ଦେବେ ସେ ଆସିପାରିବେ କି ନାହିଁ, but we really wish for a speedy recovery and definitely ଗୋଟେ ହିରୋଇନ୍ ଆସିଲା ମାନେ she is the glamour of the movie. ଆମେ ହିରୋ ହଉ, ଭିଲେନ୍ ହଉ, ଯିଏ ବି ହଉ, ବଟ୍ ହିରୋଇନ୍ ହେଉଛନ୍ତି ମୁଭିର ଗ୍ଲାମର। ତ ସିଏ ରହିଲେ ଅଟୋମେଟିକାଲି ଚାର ଚାନ୍ଦ ଲାଗିଯାଏ ଆମର ପ୍ରିମିୟର ହଉ କି ଯେଉଁଠି ବି ଇଭେଣ୍ଟ ଆମେ ଯାଉ। ବାସ୍ ଆଶା କରୁଛୁ ସେ ଠିକ୍ ହେଇଯାଆନ୍ତୁ ଆଣ୍ଡ ଆମ ସହିତ ଆମ ପ୍ରିମିୟରରେ ଜଏନ୍ କରନ୍ତୁ।
ଏକା ଆସିବେ ନା ବେବିକୁ ନେଇକି ଆସିବେ? ଆପଣ କ'ଣ ଆଶା ରଖୁଛନ୍ତି?
ଯେତିକି ଇଚ୍ଛା ଅଛି ବେବିକୁ ଦେଖିବାର, ବଟ୍ ସେତିକି ହିଁ ଅଦର ସାଇଡ଼୍ କହୁଛି କି ନ ହିଁ ଆଣନ୍ତୁ, କାରଣ ଯେହେତୁ ଏତେ ଲୋକ ଥିବେ, ବେବିର କଣ୍ଡିସନ୍ କ'ଣ ଥିବ କ'ଣ ନାହିଁ, ଆଣ୍ଡ ଏଇ ଟାଇମ୍ରେ it's very important take care of the baby, because ଆଜିକାଲିକା ଯେମିତି ପଲ୍ୟୁସନ୍ ହେଉଛି, ଇଏ ହେଉଛି, ତ ଦେର୍ ଆର୍ ଚାନ୍ସେସ୍ ବେବିକୁ ଆଫେକ୍ଟ କରିପାରେ ଆଣ୍ଡ ଲୋକ ବି ବହୁତ ଥିବେ ସେଠି, ତ ତାମାନେ କାହାକୁ ସମ୍ଭାଳିବେ ସେ ଟାଇମ୍ରେ ଆଜ୍ଞା। ତ it's better ନ ହିଁ ଆଣନ୍ତୁ, ବଟ୍ ଆଣିଲେ ବି ଆମେ ପୁରା ଖୋଲା ହାତରେ ସ୍ୱାଗତ କରିବା କି ୱାଓ, ଏତେ କୁନି ମେମ୍ବର ଜଣେ ଆସୁଛନ୍ତି ଆମ ପ୍ରିମିୟର ଦେଖିବାକୁ, ବହୁତ ହି ଭଲ ଲାଗିବ।
ଓକେ, ଏବେ ଆମେ ସୁଟିଂ ସେଟ୍ର କଥା ହେବା। ସୁଟିଂ ସେଟ୍ରେ ତମନ୍ନାଙ୍କ ସହ ଶୁଭମଙ୍କର କେମିଷ୍ଟ୍ରି କେମିତି ଥିଲା?
ସୁଟିଂ ସେଟ୍ରେ ତ ଆମେ ବହୁତ ହି ମଜାମସ୍ତି କରିଛୁ। ସେ ଚାହେ ମେକଅପ୍ ମ୍ୟାନ୍ ସହିତ ହଉ, ସୁଶାନ୍ତ ଭାଇ ଯିଏ ଥିଲେ ଆମର ମେକଅପ୍ ମ୍ୟାନ୍ ତାଙ୍କ ସହିତ ହଉ, କି ଆମ ଡିରେକ୍ଟର୍ସଙ୍କ ସହିତ ଟିକେ ଥଟ୍ଟା ମଜା ଆମେ କରୁ, କ୍ୟାମେରାମ୍ୟାନ୍ଙ୍କ ସହିତ। ସ୍କ୍ରିପ୍ଟ ଯେତେବେଳେ ଆମେ ସ୍କ୍ରିପ୍ଟ ପଢ଼ୁ ସେତେବେଳେ we are completely focused କି କେମିତି ମଡୁଲେସନ୍ରେ କହିବା, କ'ଣ କହିବା, କିଏ କେତେ ବ୍ରେକ୍ ନେଇକି କହିବ, ସେଇଟା ଡିସ୍କସ୍ କରୁ। But at the same time ଯଦି କିଛି ପ୍ରପର୍ଟି ୟୁଜ୍ ହୁଏ ଆମର ସେଟ୍ରେ, ବହୁତ ହି ଚଗଲାମି କରନ୍ତି ସିଏ ଟିକେ ବେଶୀ ଲାଗନ୍ତି, ଯେହେତୁ ଆକ୍ସନ୍ ମୁଭି, ଏଥିରେ ଛୁରୀ ବି ଅଛି, ଗନ୍ ବି ଅଛି। ତ ଯଦି ମିଳିବନି ଜାଣିଦେବେ ତାଙ୍କ ପାଖେ ହିଁ ଥିବ ସେଟ୍ରେ। ଯଦି ଗୋଟେ ଜାଗାରେ ଥୁଆ ହେଇଛି ଆଣ୍ଡ ସେଇଟା ମିଳୁନି, ଡିରେକ୍ଟର ପାଖରେ ନାହିଁ, ହିରୋ ପାଖରେ ନାହିଁ, ଯିଏ ଆର୍ଟ ମ୍ୟାନେଜମେଣ୍ଟ କରନ୍ତି ତାଙ୍କ ପାଖରେ ନାହିଁ, ତା ମାନେ ଜଣଙ୍କ ପାଖରେ ଥିବ।
ଆପଣଙ୍କ ସୁଟିଂ ସେଟ୍ରେ ଗନ୍ ଆଉ ବନ୍ଧୁକ, ଏଗୁଡ଼ା ବନ୍ଧୁକ ହଉ କିମ୍ବା ଛୁରୀ ହଉ, ଏଗୁଡ଼ା ଚୋରି ହୁଏ?
ଜଣଙ୍କ ପାଖରେ ହିଁ ମିଳୁଥିଲା ସେଇଟା, ବୁଲିବାଲି ଲାଷ୍ଟକୁ ଅନଏକ୍ସପେକ୍ଟେଡ଼ ଲୋକ ପାଖରେ ହିଁ ମିଳୁଥିଲା, ହିରୋଇନ୍ ପାଖରେ। ସାର୍ ତ କହୁଥିଲେ, ମା ତୋର ତ କିଛି କାମ ନାହିଁ, ନେଇ କ'ଣ କରୁଛୁ? ଗୋଟେ ଖୁସି ତାଙ୍କୁ ଲାଗେ। ତ ଏମିତି ମଜାମସ୍ତି ଚାଲିଥାଏ। ଆଣ୍ଡ ଯେହେତୁ ୱିଗ୍ ବି ପିନ୍ଧିଛି ମୁଁ, ତ କାଫି ଟାଇମ୍ ସେ ୱିଗ୍ ସହିତ ବି ମାନେ ଯେତେବେଳେ ମେକଅପ୍ ହେଉଥିବି ସେ ପଛରେ ଆସିଯିବେ, କହିବେ ମୁଁ ହିରୋଇନ୍ ହେଇକି ରେଡ଼ି ହେଇସାରିଲିଣି, ହିରୋ ହେଇକି ତମେ ଏତେ ଟାଇମ୍ ଲଗାଉଛ, ଲଗେଇବା କଥା? ଆଉ ମୁଁ କିଛି କହିପାରୁନି, ମୋ ୱିଗ୍ ତ ଲଗାଉଛି, ମୁଁ ସେଥିରେ କେତେ ଜଲ୍ଦି ମୁଁ କେତେ କାମ କରେଇବି। ତ ଏମିତି ମଜାମସ୍ତି ହସି ଖୁସି ଚାଲିଥାଏ ସେଟ୍ରେ।
ଆଚ୍ଛା, ପିୟୁଷ ଅଛନ୍ତି ଆପଣଙ୍କ ଅପୋଜିଟ୍ରେ, ପିୟୁଷ ନେଗେଟିଭ୍ କ୍ୟାରେକ୍ଟରରେ ଅଛନ୍ତି। ତ ପିୟୁଷଙ୍କ ସହ କାମ କରିବା କେତେ ଟଫ୍ ଥିଲା? ଯେହେତୁ ସାରା ଓଡ଼ିଶା ତାଙ୍କୁ ଜାଣିଛି, ସାରା ଓଡ଼ିଶାରେ ତାଙ୍କ ଫ୍ୟାନ୍ସ ମାନେ ବି ଅଛନ୍ତି, ଯାତ୍ରାରେ ସେ ଜଣେ ଭଲ କଳାକାର ରୂପେ ପରିଚିତ ମଧ୍ୟ ହୋଇସାରିଛନ୍ତି, ତ କେତେ ଟଫ୍ ଥିଲା ତାଙ୍କ ସହ କାମ କରିବା?
ଟଫ୍ ତ ଜମାରୁ ବି ନଥିଲା, କାରଣ ଯେହେତୁ ସେ ଗୋଟେ ଏତେ ବଡ଼ ଆର୍ଟିଷ୍ଟ, ତାଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ତ ଓଲଟା ତାଙ୍କ ସାଙ୍ଗେ କାମ କରିବାଟା ଆହୁରି ସହଜ ହେଇଗଲା। ବହୁତ ସାରା ଏମିତି ଜାଗା ଅଛି ଯେଉଁଠି ସେ ମୋତେ ଗାଇଡ଼ କରିଛନ୍ତି, ମଡ୍ୟୁଲେସନ୍ସରେ ହଉ, ଡାଇଲଗ୍ ଡେଲିଭରିରେ ହଉ, କି କେତେ ଟେମ୍ପୋରେ ମୋତେ କହିବା କଥା, ସବୁ ଯାକ ସେ ସେଇଟା ଗାଇଡ଼ କରିଛନ୍ତି। ଆକ୍ସନ୍ ସିକ୍ୱେନ୍ସ ବେଳେ ବି ଆମେ ଡିସ୍କସ୍ କରୁଥିଲୁ, ଆମେ ପ୍ରାକ୍ଟିସ୍ କରୁଥିଲୁ। ଏମିତି ନାହିଁ କି ଆମେ ଯାହା ଶିଖାହେଉଥିଲା ଥରେ ଦେଖୁଥିଲୁ ଆଣ୍ଡ କରୁଥିଲୁ। ଆମେ 3-4 ଥର ପ୍ରାକ୍ଟିସ୍ ବି କରୁଥିଲୁ, because action ଯେତିକି ଭଲ ଲାଗେ ଦେଖିବାକୁ କ୍ୟାମେରାରେ, ସେତିକି ରିସ୍କ ବି ଥାଏ ଅନ୍ ସେଟ୍ରେ, ଯେଉଁଟାକି ଆମେ ପ୍ରିଭେନ୍ସନ୍ ନେଉଥିଲୁ, still then we were getting hurt. But overally his presence was a blessing for me, ଯେଉଁଟାକି ମୋତେ ହେଲ୍ପ କଲା ଆହୁରି ମୋ ପରଫର୍ମାନ୍ସକୁ ଏନହାନ୍ସ କରିବାରେ, ଯେଉଁଟାକି ଅଡ଼ିଏନ୍ସ ମାନେ ଜାଣିବାକୁ ପାଇବେ ସ୍କ୍ରିନ୍ରେ।
ଓକେ, ଯେମିତି ଆମେ ପୋଷ୍ଟରରେ ଦେଖିଛୁ କି ଟ୍ରେଲରରେ ବି ଆମେ ଦେଖିଛୁ, ଆପଣ ଗୋଟେ ତ୍ରିଶୂଳ ଧରିକି ଛିଡ଼ା ହେଇଛନ୍ତି। ସେ ତ୍ରିଶୂଳରେ କାହାକୁ ମାରିଛନ୍ତି? ପିୟୁଷକୁ ମାରିଛନ୍ତି ନା ତମନ୍ନାଙ୍କ ଉପରେ ରାଗିକି ମାରିଛନ୍ତି?
ଏଇଟା ମୁଁ କାହାକୁ ମାରୁଛି କାହାକୁ ନାହିଁ, ସେଇଟା ତ ଆପଣ 31 ତାରିଖ ଜାଣି ହିଁ ଯିବେ। ବଟ୍ ଶମ୍ଭୁ ନାଁଟା ୟୁଜ୍ ହେଇଛି ମୁଭିରେ, ତ ନିହାତି ଭାବରେ ତ୍ରିଶୂଳ ଦରକାର ହିଁ, ନହେଲେ ହେବନି। କାରଣ ଆମେ ତ ମଣିଷ, କଥା କଥାରେ କି ଏମିତି ହାତ ଦେଖି କିଛି ହେଇଯିବନି, we need a weapon. ତ ଯେଉଁଟା ଆମକୁ ଦରକାର ଥିଲା ଆମେ ସେଇଟା ୟୁଜ୍ କରିଛୁ। ଆଣ୍ଡ କଥା ରହିଲା କାହାକୁ ଭୁସିଛି, ସେଇଟା ମୁଁ ଜମାରୁ ବି ରିଭିଲ୍ କରିବିନି। ଆପଣମାନେ ଆସନ୍ତୁ, ଦେଖନ୍ତୁ ମୁଁ ଭୁସିଛି କି ମୁଁ ଭୁସା ଖାଇଛି, ସେଇଟା ବି ଆପଣମାନେ ଜାଣିଯିବେ।
ଫାଷ୍ଟ ମୁଭି ଯେଉଁଟା ଆପଣଙ୍କର ଥିଲା, ସେଥିରେ ଆପଣ ପୁରା ସିମ୍ପଲ୍ ଥିଲେ, ସୁଇଟ୍ ଥିଲେ, କାହା ସହ ଲଢ଼େଇ ନଥିଲା, କାହା ସହ ଆକ୍ସନ୍ ଫାଇଟିଂ ସିନ୍ ନଥିଲା। ତ ଏ ସିନେମାରେ ଏମିତି ଗୋଟେ ଫାଇଟିଂ ସିନ୍ ସହ କରିବାର ଆଇଡ଼ିଆ କାହିଁକି ଆସିଲା ଆଉ କାହିଁକି ଆପଣ ଏମିତି ଗୋଟେ ଆକ୍ସନ୍ ମୁଭିକୁ ବାଛିଲେ?
ଫର୍ଷ୍ଟ ମୁଭିରେ ବି ଆକ୍ସନ୍ ଥିଲା, ବଟ୍ ଏଇ ରୋଲ୍ଟା ମୁଁ ଯେମିତି ପ୍ଲେ କରୁଛି ସେମିତି ନଥିଲା। ସେଇଟା କିଛିଟା ଏମିତି ସର୍ଟସ୍ ଥିଲା ଯେଉଁଟାକି ଦରକାର ଥିଲା, ଆକ୍ସନ୍ ସିନ୍ସ ରିକ୍ୱାରମେଣ୍ଟ ଥିଲା। ବଟ୍ ଯେମିତିକି ଆପଣ କହିଲେ ଆକ୍ସନ୍ ମୁଭି ନଥିଲା। ଆକ୍ସନ୍ ମୁଭି ମୁଁ କାହିଁକି ଚୁଜ୍ କଲି, କାରଣ ଛୋଟବେଳୁ ହିଁ ମୋର ଗୋଟେ ଇଚ୍ଛା ଥିଲା କି ଗୋଟେ ଆକ୍ସନ୍ ମୁଭି କରିବାକୁ। କାରଣ ସେ ଅକ୍ଷୟ କୁମାର ହୁଅନ୍ତୁ କି ରିତିକ ରୋଶନ, କ୍ରିଶ୍, ଯାହାକୁ ଦେଖି ବଡ଼ ହେଇଛୁ ଆମେ ସମସ୍ତେ ହିଁ, ଇଣ୍ଡିଆର ପ୍ରତି ଛୁଆ ଯେ ମୋ ବୟସର ସେ କ୍ରିଶ୍ ଦେଖିଛନ୍ତି। ଆଣ୍ଡ ଅନୁଭବ ସାର୍ ହୁଅନ୍ତୁ କି ବାବୁଶାନ ସାର୍ ହୁଅନ୍ତୁ, ସିଦ୍ଧାର୍ଥ ସାର୍ ହୁଅନ୍ତୁ, ସେମାନେ ବି କେଉଁଠି ନା କେଉଁଠି ସେ ଆକ୍ସନ୍ କଲେ ଗୋଟେ ଅଟୋମେଟିକାଲି ସ୍କ୍ରିନ୍ ପ୍ରେଜେନ୍ସ ଜଣାପଡ଼େ ଗୋଟେ ହିରୋର, ଆଣ୍ଡ ତା ଦବଦବାଟା ଜଣାପଡ଼େ ମୁଭିରେ ତ କେତେ ଭ୍ୟାଲ୍ୟୁ ରଖୁଛି ସେ ହିରୋଟା। ନୋ ଡାଉଟ୍ ରୋମାନ୍ସ କରିବା ଭଲ, ଶାହରୁଖ ଖାନ ତ ଆମର କିଙ୍ଗ ଅଫ୍ ରୋମାନ୍ସ ହେଇଗଲେ, ଏତେ ବଡ଼ ନାଁ କରିଦେଲେ, ବଟ୍ ଷ୍ଟିଲ୍ ସିଏ ବି ଗୋଟେ ଟାଇମ୍ରେ ଦରକାର ପଡ଼ିଲେ ଆକ୍ସନ୍ କରନ୍ତି। ତ ମୁଁ ଓଭରଅଲି ଭାବିଲି କି କେବଳ ରୋମାନ୍ସ କାହିଁକି କରିବା, ଗୋଟେ ଆକ୍ସନ୍ ପ୍ୟାକ୍ ବି ମୁଭି ଆଣିଲେ ଭଲ ହୁଅନ୍ତା, କାରଣ ବହୁତ ଟାଇମ୍ ହେଇଗଲା ଆମର ଆକ୍ସନ୍ ମୁଭି ବାହାରୁନି ଆଉ, ଆଣ୍ଡ ଅଡ଼ିଏନ୍ସ ମାନଙ୍କ ଟେଷ୍ଟ ବି ଚେଞ୍ଜ ହେଉଛି, ସେଇଥିପାଇଁ ଆମର ବାହାରୁନି ସେମିତି କିଛି movie. But with time change ହୁଏ, ଆଣ୍ଡ ଧୀରେ ଧୀରେ ଆଜିକାଲି ପୁଣି ଲୋକମାନଙ୍କୁ ଆକ୍ସନ୍ ପସନ୍ଦ ଆସିଲାଣି, because ଏତେ ଭଲ ଭଲ ଲେଭେଲର ଆକ୍ସନ୍ ସିକ୍ୱେନ୍ସ ହେଉଛି, କେବଳ ଆମ ଇଣ୍ଡଷ୍ଟ୍ରିରେ ବି ନୁହଁ, ଅନ୍ୟ ଇଣ୍ଡଷ୍ଟ୍ରି ମାନଙ୍କର ବି, ଯେଉଁଥିଲାଗି ଲୋକମାନଙ୍କର ପୁଣି ସେ ଭଲ ପାଇବାଟା ଫେରିଲାଣି ଆକ୍ସନ୍ ପାଇଁ। ତ which is a plus point for me, କାରଣ I have always wanted to be an action hero, ଯେଉଁଥିପାଇଁ ନିଜକୁ ପ୍ରିପେୟାର କରିଛି ମୁଁ। ତ ସଡନ୍ଲି ମୁଁ ଏଇଟା ଭାବିନଥିଲି, ମୋର କେଉଁଠି ନା କେଉଁଠି ମନରେ ଗୋଟେ ଇଚ୍ଛା ଥିଲା ହିଁ କି ମୁଭି ଯେତେବେଳେ ମୁଁ କରିବି ତା ଦେହରେ ଆକ୍ସନ୍ ଟିକେ ବହୁତ ଭଲସେ ଥାଉ, ଯେଉଁଟାକି ଅଡ଼ିଏନ୍ସମାନଙ୍କୁ ଗୋଟେ ୱାଓ ଫ୍ୟାକ୍ଟର ଦେବ। କାରଣ ରୋମାନ୍ସ ପ୍ରତି ମୁଭିରେ ଆମକୁ ଦେଖିବାକୁ ମିଳିଯାଏ, ସେ ଜନରେଟା it's compulsory, otherwise ନହେଲେ ହିରୋ ହିରୋଇନ୍ କରିବେ କ'ଣ ମୁଭିରେ, ଖାଲି ଦେଖା ଦେଖି ହେଉଥିବେ, କିଛି ତାଙ୍କ ସିନ୍ ନଥିବ। ତ ମୁଁ ଭାବିଲି କି ତା ସହିତ କାହିଁକି ନା ପୁଣି ଆମେ ଆକ୍ସନ୍ଟାକୁ ଆଣିବା, ଆଣ୍ଡ ଆଣିବା ଇନ୍ the sense ମାନେ ନୁହଁ କି ଜଷ୍ଟ because ମୁଭିର ଜନରେ ହେଉଛି ଆକ୍ସନ୍, ବିନା ମତଲବ କା ମାରପିଟ କେଉଁଠି ବି କରିଦେବ, ସେମିତି କିଛି ନାହିଁ। ଯେମିତିକି ଆପଣ ଏଇ ମୁଭିରେ ବି ଜାଣିବାକୁ ପାଇବେ, ଯେତେ ବି ଆକ୍ସନ୍ ସିକ୍ୱେନ୍ସ ଅଛି, ଜଷ୍ଟ because action movie ଆମେ କରୁଛୁ ବୋଲି ଆମେ ମାରପିଟ କରିଦେଇନୁ, ସେ ଫାଇଟ୍ ପଛରେ ବି ଗୋଟେ ରିଜନ୍ ଅଛି। ଆଣ୍ଡ କେମିଷ୍ଟ୍ରି ବି ତମମାନଙ୍କ ସହିତ ମୋର କ'ଣ, ପୀୟୁଷଙ୍କ ସହିତ କ'ଣ, ସବୁ ଆପଣମାନେ 31 ତାରିଖ ଜାଣିବାକୁ ପାଇବେ।
ଆପଣ ସେଇଟା ତ ରିଭିଲ୍ କରିବେନି, ମନା କରିଦେଲେ, କିନ୍ତୁ ତଥାପି ଟିକେ ଝଲକ ଜାଣିବାକୁ ଚାହିଁବେ ଦର୍ଶକ, ଆପଣ ପୀୟୁଷକୁ ତ୍ରିଶୂଳ ଭୁଷିଛନ୍ତି ନା ସିଏ ଆପଣଙ୍କୁ ଭୁଷିଛନ୍ତି?
ସିଏ ଟ୍ରାଏ କରିଛନ୍ତି, ମୁଁ ବି ଟ୍ରାଏ କରିଛି, ବାକି ଆନ୍ସର୍ ଆପଣମାନେ 31 ତାରିଖ ପାଇ ହିଁ ଯିବେ, କାରଣ ତ୍ରିଶୂଳ ତାଙ୍କ ହାତରେ ବି ଅଛି, ସେ ପୋଷ୍ଟର ଏବେ ଯାଏଁ ଶୋ ହେଇନି, ବଟ୍ ତ୍ରିଶୂଳ ସିଏ ବି ୟୁଜ୍ କରିଛନ୍ତି। ତ ମୁଁ ଏତିକି କହିବି, but at the same time ଆମେ ବହୁତ କେୟାରଫୁଲ୍ ବି ଥିଲୁ, କାରଣ ଆକ୍ସନ୍ ସିକ୍ୱେନ୍ସ ଯେହେତୁ ତ୍ରିଶୂଳ ପୁଣି ଧରିଛୁ ଭାଇ, କେଉଁଠି ବି କିଛି ବି ହେଇପାରେ। ତ ସେତିକି ଆମେ ସେତିକି ସେଇ ମୋମେଣ୍ଟରେ ଆମେ ପ୍ରେଜେଣ୍ଟ ଥିଲୁ କି ନୋ ଡାଉଟ୍ ଆମେ କେତେ ହସ ମଜା କରୁ ସେଟ୍ରେ, ଥରେ କ୍ୟାମେରା ଅନ୍ ହେଲା ମାନେ ଆମେ ପଛେ ସର୍ଟସ୍ କ'ଣ ଅଛି ଭୁଲି ଯାଉଥିଲୁ। ଆମେ we were checking first କାହାକୁ ବାଜୁ ନ ବାଜିଯାଉ, କାରଣ ସେଇଟା ଭାରି ବି ଥିଲା ଆଣ୍ଡ କାଫି ମୁନିଆ ବି ଥିଲା, ଟିକେ ବାଜିଗଲା ମାନେ ପଟାକି କଟି ଯାଇଥାନ୍ତା। ତ we were very taking very much precautions about that. ବାକି 31 ତାରିଖ ରିଭିଲ୍ ହେବ।
ଓକେ, ଆମେ ଯେମିତି ଚାରିଧାମରେ ଦେଖିଛୁ କି ବ୍ରହ୍ମପୁରୀର ଗୋଟେ ଛୁଙ୍କ ଅଛି, ହିରୋଇନ୍ ଯିଏ ବ୍ରହ୍ମପୁରୀ ଝିଅ କ୍ୟାରେକ୍ଟରରେ ଅଛନ୍ତି। ଚ୍ୟାଲେଞ୍ଜ ମୁଭିରେ ବି ଟିକେ ଟିକେ ଦର୍ଶକମାନଙ୍କ ଠାରୁ ଯେତେବେଳେ ଆମେ ପଚାରି ବୁଝୁଥିଲୁ, ସେମାନଙ୍କ କହିବା କଥା ଥିଲା କି ଚ୍ୟାଲେଞ୍ଜ ମୁଭି ଟିକେ ସାଉଥର ଛୁଙ୍କ ଆସିଛି। ସାଉଥରେ ବି ଗୋଟେ ମୁଭି 2-3 ବର୍ଷ ତଳେ ଆମେ ଦେଖିଥିଲୁ କି ଇସ୍ମାର୍ଟ ଶଙ୍କର ନାଁରେ ଗୋଟେ ଆସିଛି ମୁଭିଟେ, ତ ଆପଣଙ୍କ ନାଁ ବି ସେମିତି ସେମ୍ ହିଁ ଆସୁଛି ଶମ୍ଭୁ, ଯେଉଁଥିରେ ତ୍ରିଶୂଳ ବି ଅଛି। ତ ସେମିତି କିଛି ସାଉଥର ଛୁଙ୍କ ଅଛି କି ସେଇ ଯେଉଁ ମୁଁ ମୁଭିଟା କହିଲି ଇସ୍ମାର୍ଟ ଶଙ୍କର, ତାର କିଛି କିଛି ସିନ୍ ଅଛି ନା ପିଓର ଓଡ଼ିଆ କଣ୍ଟେଣ୍ଟ?
ଦେଖନ୍ତୁ, ମୁଭିର ନାଁ କିଛି ବି ହେଇପାରିବ, ଯେମିତି ଆପଣ ଇସ୍ମାର୍ଟ ଶଙ୍କର କହିଲେ, ସେଇଟା ସାଉଥର ମୁଭି ଥିଲା। ସେମିତି ହିଁ ଆମର ଅଜୟ ଦେବଗନ ବି ଆଣିଥିଲେ ଶିବାୟ, ସେଇଟା ବି ଶିବଙ୍କର ହିଁ ଗୋଟେ ନାଁ। ତ ଆମେ କହିପାରିବାନି କେଉଁ ଷ୍ଟୋରି କେଉଁଠୁ ଆସିଛି, ବଟ୍ ମୁଁ ଏତିକି ଅଡ଼ିଏନ୍ସମାନଙ୍କୁ ଅସ୍ୟୋର କରିପାରିବି କି ଏଇଟା ଆମର କପି କଣ୍ଟେଣ୍ଟ ନୁହଁ, ଆମେ କମ୍ପ୍ଲିଟଲି ଓଡ଼ିଆ ଷ୍ଟୋରି ଏଇଟା ଆମର। ଚେଷ୍ଟା କରିଛୁ ଆପଣମାନଙ୍କୁ ଭଲ ଲାଗିବ ବୋଲି। ବାକି କଥା ରହିଲା ଛୁଙ୍କର, ଯେଉଁ କଥା ଆପଣ କହିଲେ, ସେଇଟା ବି ମୁଁ ଅଡ଼ିଏନ୍ସମାନଙ୍କ ଉପରେ ହିଁ ଛାଡ଼ିଦେବି, because it's there opinion ଯେଉଁଟା ମ୍ୟାଟର୍ କରେ। ଆମ କାମ ହେଲା ଆମେ କେତେ ଭଲ ପ୍ରଡ଼କ୍ଟ ଆଣିକି ଅଡ଼ିଏନ୍ସମାନଙ୍କୁ ଦେବୁ। ବାକି ତା ଦେହରେ କ'ଣ ମିର୍ଚି ମସଲା ଆଡ଼୍ କରିବେ, ସେଇଟା ଅଡ଼ିଏନ୍ସମାନଙ୍କ କାମ। ନିହାତି ତାଙ୍କର ଭଲ ପାଇବା ସେତିକି ଅଛି ବୋଲି ସେମାନେ କହୁଛନ୍ତି, ନହେଲେ କହିନଥାନ୍ତେ। ଆଣ୍ଡ ଭଲ କଥା ହେଲା କି ସେମାନେ ଦେଖିବାକୁ ପାଉଛନ୍ତି, ଯେମିତିକି ଚାରିଧାମ ହଉ କି ଚ୍ୟାଲେଞ୍ଜ ହୁଅନ୍ତୁ, ସେମାନେ ଆଉ କାହାର ବି ଗୋଟେ ଛୁଙ୍କଟା ପାଇଲେ ତ it's a very good sign and blessing for us କି ଅଡ଼ିଏନ୍ସ ମାନେ ପୁଣି ଆକ୍ସେପ୍ଟ କଲେଣି ଓଡ଼ିଆ ମୁଭିକୁ। ଆରମ୍ଭରୁ କରି ଆସିଛନ୍ତି, ସେଥିପାଇଁ ଆମ ଇଣ୍ଡଷ୍ଟ୍ରି ଆଜି ଏତେ ବର୍ଷ ଚାଲିଲାଣି। ଖୁବ୍ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି। ତ ଆଶା କରୁଛି ସେ ଆମ ମୁଭିଟାକୁ ବି ସେତିକି ଆଶୀର୍ବାଦ କରିବେ, ଭଲ ପାଇବା ଦେବେ।
ଆମେ ଏଇ ବିଗତ 17 ତାରିଖରେ, ଗତ 17 ତାରିଖରେ ଗୋଟେ ଓଡ଼ିଆ ମୁଭି ଆପଣଙ୍କର, ଆପଣଙ୍କ ଭଳି ଜଣେ ନବାଗତ ନାୟକଙ୍କ ସହ ନାୟିକା ଥିଲେ, ଯାହାର ନାମ ହେଉଛି ଲଢ଼େଇ। ରିଲିଜ୍ ହେବାର ଥିଲା ଦୀପାବଳି ପୂର୍ବରୁ, କିନ୍ତୁ ସେନ୍ସର ବୋର୍ଡ଼ର କିଛି କାରଣ ଯୋଗୁଁ ସେଇ ମୁଭିଟି ରିଲିଜ୍ ହେଇପାରିଲାନି। ତ ଆପଣ ଜଣେ ନବାଗତ ହିରୋ ହିସାବରେ ଲଢ଼େଇ ପାଇଁ କ'ଣ କହିବାକୁ ଚାହିଁବେ? ଆପଣ ଯଦି ସେଇଟା ରିଲିଜ୍ ହେଇଯାଇଥାନ୍ତା, ଆପଣଙ୍କ ଶମ୍ଭୁ ସହ ସେ ଲଢ଼େଇ କରିଥାନ୍ତା, ଲଢ଼େଇ ଶମ୍ଭୁ ସହ ଲଢ଼େଇ ହେଇଥାନ୍ତା, କ'ଣ କହିବାକୁ ଚାହିଁବେ?
ନାଇଁ, ସେମିତି କିଛି ହେଇନଥାନ୍ତା। ବଟ୍ ରିଲିଜ୍ ହେଇଥିଲେ ବହୁତ ଭଲ ଲାଗିଥାନ୍ତା, କାରଣ ସେମାନେ ଏତେ ମାସ ଧରି ପ୍ରମୋସନ୍ସ କରି ଆସିଛନ୍ତି। ଲୋହିତାକ୍ଷ ଯିଏ ଡେବ୍ୟୁ କରୁଛନ୍ତି, ସେ ନିହାତି ତାଙ୍କର ବି ଗୋଟେ ଇଚ୍ଛା ଥିବ କି ଲୋକମାନଙ୍କ ପାଖକୁ ଆସିବି, ପହଞ୍ଚିବି, ମୋର କାମ ଦେଖେଇବି। ଆଣ୍ଡ ମୁଭିର entire team was great. Ashok sir ତ ଫ୍ୟାଣ୍ଟାଷ୍ଟିକ୍ ଡିରେକ୍ଟର। ସେ ଯେତେବେଳେ ବି ଆଣନ୍ତି, କିଛି ଗୋଟେ ୟୁନିକ୍ ହିଁ ଟ୍ରାଏ କରନ୍ତି ସ୍କ୍ରିନ୍ରେ, ଯେଉଁଟାକି ଆମକୁ ଲଢ଼େଇରେ ଦେଖିବାକୁ ମିଳିଥାନ୍ତା। But due to censor issue ହେଇପାରିଲାନି, ଡିଲେ ହେଲା। No issues. Lohitaksh is ମାନେ କେତେ ତାଙ୍କର ଏଜ୍ ବୋଧେ ମୋରି ସମାନ ହେବ, ତ he is a strong guy. ସେ ନିହାତି ସେଇଟା କୋପ୍ ଅପ୍ କରିଦେବେ and definitely Ladhai team will come back strong after this. ଯେଉଁ ଛୋଟ ବ୍ରେକ୍ଟା ତାଙ୍କୁ ଲାଗିଲା, they will definitely come back. And ଲଢ଼େଇ ଆସି ବି ଥିଲେ ତା ଆମର ମୋଟିଭ୍ ହେଇଥାନ୍ତା ଆମେ କେତେ ଭଲସେ ଲୋକମାନଙ୍କୁ ଖୁସି କରିପାରିଥାନ୍ତୁ, ଏଣ୍ଟରଟେନ୍ କରିପାରିଥାନ୍ତୁ। କାରଣ ସେମ୍ ଟାଇମ୍ରେ ଯଦି ଦୁଇଟା ହିନ୍ଦୀ ମୁଭି ପଡ଼ୁଛି, ଲୋକମାନେ ଦୁଇଟାକୁ ଦେଖିବାକୁ ଯାଉଛନ୍ତି। କେହି କହୁନାହାନ୍ତି କି ଇଏ ତା ସାଙ୍ଗେ କମ୍ପିଟ୍ କରୁଛି, ସିଏ ତା ସାଙ୍ଗେ କମ୍ପିଟ୍ କରୁଛି। ତ ସେଇ ଭାବରେ ଲଢ଼େଇ ପଡ଼ିଥିଲେ ବି ଅଡ଼ିଏନ୍ସ ମାନଙ୍କର ସେତିକି ଭଲ ପାଇବା ଅଛି, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ସେଥିପାଇଁ ଲୋକ ଦେଖିବାକୁ ଆସୁଛନ୍ତି। ତ ନିହାତି ଭାବରେ ଲଢ଼େଇକୁ ବି ଦେଖିଥାନ୍ତେ, ଦେନ୍ ଶୁଣିଥାନ୍ତେ କି ଆଉ ଗୋଟେ ନୂଆ ପିଲା ଆସୁଛି, ସିଏ ବି ଶମ୍ଭୁ ମୁଭି ନେଇକି ଆସୁଛି, ଯେଉଁଟାକି ଓଡ଼ିଆ ମୁଭି, ତ ସେମାନେ ସେଟାକୁ ବି ଦେଖିବାକୁ ଆସିଥାନ୍ତେ। ତ I don't see competition or କିଛି ଲଢ଼େଇ ହେଇଥାନ୍ତା, ବରଂ ଶମ୍ଭୁ ଲଢ଼େଇ ହାତ ମିଶେଇକି ସବୁ ଲଢ଼େଇ ପାର କରିଥାନ୍ତେ ତାଙ୍କ ରାସ୍ତାରେ ଯାହା ବି ଆସିଥାନ୍ତା।
ଓଡ଼ିଶାରେ ସୁପରଷ୍ଟାର କହିଲେ ଆମେ ଯେମିତି ଜାଣିଛୁ ଆପଣଙ୍କ ଦାଦା ଅନୁଭବ ମହାନ୍ତି, ନହେଲେ ବାବୁସାନ ମହାନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଦର୍ଶକ ସେତିକି ଆପଣଙ୍କୁ ଗ୍ରହଣ କରିପାରିଥାନ୍ତେ, ଅନୁଭବ ଆଉ ବାବୁସାନଙ୍କ ପରି ଆପଣଙ୍କୁ ମଧ୍ୟ ଗ୍ରହଣ କରିପାରିଥାନ୍ତେ କି ଆଗକୁ କରିବେ କି, ଦର୍ଶକମାନେ ଗ୍ରହଣ କରିବେ କି ଆପଣଙ୍କୁ?
ଯଦି ମୁଁ ସେଇ ଲେଭେଲର କାମ କଲି, ଡେଡିକେସନ୍ ମୋର ରହିଲା, ଡିସିପ୍ଲିନ୍ ମୋର ରହିଲା, ଯେଉଁଟାକି ଏତେ ବର୍ଷ ହେଲା ବାବୁସାନ ସାର୍, ଅନୁଭବ ସାର୍ ମେଣ୍ଟେନ୍ କରିକି ଆସିଛନ୍ତି, ତ ନିହାତି ଭାବରେ ମିଳିବ। ଆଣ୍ଡ ମୁଁ ଏତିକି ହିଁ କହିପାରିବି କି ମୁଁ କମ୍ପ୍ଲିଟ୍ ଡେଡିକେସନ୍ ରଖିବି, ଡିସିପ୍ଲିନ୍ ବି ରହିବି, କାମ ଭଲ ଭଲ ଦେବାକୁ ଚେଷ୍ଟା କରିବି ଅଡ଼ିଏନ୍ସମାନଙ୍କୁ। ବାକି ସୁପରଷ୍ଟାର ମୁଁ ହେବି କି ନାହିଁ, ସେଇଟା କେବଳ ଦୁଇ ଜଣଙ୍କ ହାତରେ। ଜଣେ ହେଉଛନ୍ତି ଆମର ଏଠିକା ଥିବାର ଠାକୁରମାନେ, ଯିଏ ଆମର ଅଡ଼ିଏନ୍ସ, ଯିଏ ଆମକୁ ଭଲ ପାଇବା ଦିଅନ୍ତି ଏତେ, ଆଉ ଗୋଟେ ଯିଏ ଉପରେ ବସିଛନ୍ତି, ତ ତାଙ୍କ ହାତରେ କମ୍ପ୍ଲିଟଲି। ସେଇଟାକୁ ମୁଁ ଏତେ ବୋଷ୍ଟ କରିବିନି କି ମୁଁ ତା ସେଇ ଟ୍ୟାଗ୍ ପଛରେ ବି ଗୋଡ଼େଇବାକୁ ଟ୍ରାଏ କରିବିନି, କାରଣ ଟ୍ୟାଗ୍ସ ସମୟ ସହିତ ଆସେ, ସମୟ ସହିତ ପଳାଏ, ବଟ୍ ଲୋକଙ୍କ ଭଲ ପାଇବାଟା ସବୁଦିନ ପାଇଁ ରହିଯାଏ। ତ ମୁଁ ଚେଷ୍ଟା କରିବି କେତେଟା ଲୋକଙ୍କୁ ରିଚ୍ ଆଉଟ୍ କରିକି ସାରା ଓଡ଼ିଶାବାସୀଙ୍କୁ ମୋ କାମ ତାଙ୍କୁ ଇମ୍ପ୍ରେସ୍ କରୁ ଆଉ ତାଙ୍କ ଭଲ ପାଇବାଟା ମୋତେ ମିଳୁ।
ଏଇ ମଝିରେ ଆମେ ଯେମିତି ଆପଣ କହିଲେ, ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମାକୁ ଏବେ ଭଲ ପାଇବା ଦେଲେଣି, ଭଲ ପାଇବା ଦେବା ଯୋଗୁଁ ଦେଖିବାକୁ ମଧ୍ୟ ଆସିଲେଣି ହଲ୍ ଗୁଡ଼ିକୁ। କିନ୍ତୁ ଏଇ ମଝିରେ ଅନୁଭବ ମହାନ୍ତି ଥରେ ପୋଷ୍ଟ କରିଥିଲେ, କାନ୍ତାରା ଆସିଲା ବୋଲି ଚାରିଧାମକୁ ହଲ୍ରୁ ଉଠେଇ ଦିଆଗଲା। ତ ସେଇ ଭିତରେ ଓଡ଼ିଆ ମୁଭି ପ୍ରତି ଗୋଟେ କିଛି ନା କିଛି ଗୋଟେ ମନୋଭାବ ରହୁଛି କି ଆମେ ଚଲେଇ ଦେବୁନି ଓଡ଼ିଆ ମୁଭିକୁ, ଗୋଟେ କ'ଣ କହନ୍ତି ସେଇଟା, ଯେଉଁ ଗୋଡ଼ଟଣା ନୀତି ରହୁଛି କି ଗୋଟେ? ଆପଣ ଜଣେ ଯୁବ ଅଭିନେତା ହିସାବରେ କ'ଣ ଭାବୁଛନ୍ତି?
ନା, ସେମିତି ହେଇଥିଲେ ଯଦି, ଦେଖନ୍ତୁ, ସେମିତି ହେଇଥାନ୍ତା ଦେନ୍ ଆମର ଇଣ୍ଡଷ୍ଟ୍ରି ଏତେ ବର୍ଷ ଧରି ଚାଲି ହିଁ ପାରିନଥାନ୍ତା। ଯେଉଁ କାନ୍ତାରା ମୁଭି ପଡ଼ିଲା, ଚାରିଧାମ ସେଥିପାଇଁ ଉଠିଗଲା, ସେଥିରେ ଆମମାନଙ୍କର କାହାର ବି ହାତ ନାହିଁ। It's completely up to the distributors. ସିଏ ସେତିକି କନଭିନ୍ସ ହେଇପାରିଲେନି କି ଆମକୁ ଏତିକି ଶୋସ୍ ଦରକାର କି କ'ଣ, ଯେଉଁଥିଲାଗି କମ୍ପ୍ଲିଟଲି ଉଠିଲାନି। ଗୋଟେ 2 ଦିନ ପରେ ପୁଣି କମ୍ ବ୍ୟାକ୍ କଲା। ଦେଖନ୍ତୁ, ଯଦି ଇସ୍ୟୁ ହେଇଥାନ୍ତା କି ଆପଣ ଯେଉଁ କହିଲେ ଯେଉଁ ଗୋଡ଼ ଟଣା ନୀତି ଥାନ୍ତା, ଆଉ ମୋଟରୁ ପଡ଼ି ହିଁ ନଥାନ୍ତା ମୁଭିଟା। ସେତିକି ଭଲ ପାଇବା ଦେଇଛନ୍ତି ଲୋକମାନେ, ଆଗକୁ ବି ଦେଇ ଚାଲିବେ, ମୋର ବିଶ୍ୱାସ ଅଛି। ତ ସେଥିପାଇଁ ପୁଣି କମ୍ବ୍ୟାକ୍ଟା କଲା ଚାରିଧାମ, 2 ଦିନ ପରେ ହଉ ଆସିଗଲା। ବଟ୍ କାନ୍ତାରା ଆସିବା ଯୋଗୁଁ ହଟିଲା, ସେଇଟା it's up to the distributors, ଯିଏକି ସେ ଠିକ୍ସେ ମେଣ୍ଟେନ୍ କରିପାରିଲେନି, ହଲ୍ସ ପାଇଁ ଟିକେ ଇସ୍ୟୁ ହେଲା। ନୋ ଡାଉଟ୍ କାନ୍ତାରା ଗୋଟେ ବହୁତ ହି ବଡ଼ ମୁଭି, ସାଉଥ୍ କନ୍ନଡ଼ର ମୁଭି, ସେ ତ ନେକ୍ସଟ ଲେଭେଲ୍ କାମ କରୁଛନ୍ତି ଆଜିକାଲି। ବଟ୍ ତା ସହିତ କମ୍ପେୟାର ନ କରିକି ଆମେ ଆମ ବଜେଟ୍ରେ ଯେତିକି ଆମ କେପେବିଲିଟି ଅଛି, ସେତିକି ଭିତରେ କେତେ ଭଲ କଣ୍ଟେଣ୍ଟ ଲୋକଙ୍କୁ ଦେଇପାରିବା, ଚାରିଧାମ ସେଇଟା ହିଁ ଟ୍ରାଏ କରିଥିଲା, ଯେଉଁଥିରେ କି ତାକୁ ବହୁତ ଭଲ ସକ୍ସେସ୍ ବି ମିଳିଥିଲା, ଯେଉଁଥିପାଇଁ ସେ ପୁଣି ଆଉଥରେ ସିନେମା ହଲ୍କୁ ଆସିଲା। ଯଦି ସେତିକି ଭଲ ପାଇବା ନ ମିଳିଥାନ୍ତା କି ଲୋକମାନଙ୍କ ଆଶୀର୍ବାଦ ନଥାନ୍ତା, ଉଠି ପୁଣି ପଳେଇଥାନ୍ତା ଆଉ କାନ୍ତାରା ହିଁ ପଡ଼ିଥାନ୍ତା, ଚାରିଧାମର ଆଉ ନାଁ ଶୁଣିବାକୁ ପାଇନଥାନ୍ତେ। ବଟ୍ ଷ୍ଟିଲ୍ କାନ୍ତାରା ଥାଇକିନା ବି ଚାରିଧାମ ଗଲା, ବଟ୍ ଚାରିଧାମ ଆସି ବି ଗଲା। ତ ସେଇଟା କିଏ କହୁନାହାନ୍ତି ପୁଣି ଚାରିଧାମ ଆସିଗଲା ବୋଲି। ସମସ୍ତେ ଡିସ୍କସ୍ କରୁଛନ୍ତି କି ପଳେଇଲା, ବଟ୍ ଆସି ସାରିଲାଣି ଆଉ ଲୋକମାନେ ଷ୍ଟିଲ୍ ଯାଉଛନ୍ତି, ହଲ୍ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ କଥା ଆମ ପାଇଁ ହଉ, ଇଣ୍ଡଷ୍ଟ୍ରି ପାଇଁ ହଉ, ଅନୁଭବ ଦାଦାଙ୍କ ପାଇଁ ହଉ, ଏଣ୍ଟାୟାର ଟିମ୍ ପାଇଁ। Because ଗୋଟେ ମୁଭି ପଛରେ କେବଳ ଗୋଟେ ହିରୋ ନଥାଏ କି ଡିରେକ୍ଟର ନଥାଏ କି ହିରୋଇନ୍ ନଥାନ୍ତି, it's complete ୟୁନିଟ୍ର କାମ ଥାଏ ସେଇଟା। ତ ଯେତିକି ଗୋଟେ ମୁଭି ଆମର ଆସୁଛି, ତ ଆପଣ ଦେଖନ୍ତୁ କି ତା ପଛରେ ଅଲମୋଷ୍ଟ 150-200 ଲୋକ ଲାଗିଛନ୍ତି, କେବଳ ଗୋଟେ ଦୁଇଟା ଜଣେ ଲାଗିନାହାନ୍ତି। ତ it's a complete thing. And ଏଇ ଯେଉଁ ଜିନିଷଟା ହେଲା, ହେବାର ନଥିଲା, ଆମେ ଚେଷ୍ଟା କରିବୁ ଆଗକୁ ନ ହଉ ଯେମିତି ଆଉ କେଉଁ ମୁଭି ସହିତ।
ଓକେ, ଆପଣଙ୍କୁ କ'ଣ ଲାଗୁଛି, ବୋଉ ବୁଟୁ ଭୂତ ପରିକା କିମ୍ବା ଚାରିଧାମ ପରିକା ଆପଣଙ୍କ ମୁଭି ବି ସେତିକି ସକ୍ସେସ୍ ପାଇପାରିବ? ଆଉ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ସେମାନେ କାହିଁକି ଆସିବେ ଶମ୍ଭୁ ମୁଭିଟିକୁ ଦେଖିବା ପାଇଁ?
ଆପଣ ଯଦି ମିନ୍ କରୁଛନ୍ତି ସେଇ ଟାଇପ୍ର ସକ୍ସେସ୍, ସେଇ ଟାଇପ୍ର ସକ୍ସେସ୍ ନ ମିଳିପାରେ, କାରଣ ଅବିକା ଯାଏ ମୁଁ ସେତିକି ମୋର ଷ୍ଟ୍ରଙ୍ଗ ବେସ୍ ବନେଇନି, ସେତିକି ଫ୍ୟାନ୍ ଫଲୋଇଙ୍ଗସ୍ ମୋର ନାହାନ୍ତି। ବଟ୍ ମୁଁ ଡେଫିନେଟଲି ରିକ୍ୱେଷ୍ଟ କରିବି, ବାବୁସାନ ସାର୍ଙ୍କ ଫ୍ୟାନ୍ସ ହୁଅନ୍ତୁ କି ଅନୁଭବ ସାର୍ଙ୍କ ଫ୍ୟାନ୍ସ ହୁଅନ୍ତୁ, ଆମେ ହେଉଛୁ ୟଙ୍ଗ ଜେନେରେସନ୍ସ, ମୁଁ ହୁଏ, ଲୋହିତାକ୍ଷ ହୁଅନ୍ତୁ, we are young generations. ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଖୁସି କରିବାର, ଭଲ ଭଲ କାମ ନେଇକି ଆସିବା ପାଇଁ। ଯୋଜନା ଚାଲିଛି, ଆଗକୁ ବି କରିବୁ। ବଟ୍ ଗୋଟେ ମୁଭି ବନେଇଲା ବେଳେ ଆମେ ଆଶାରେ ହିଁ ଥାଉ କି ଭଲ ହିଁ କରିଛୁ ଆମେ, କାରଣ କେହି ଚାହିଁବନି ଆମେ ଖରାପ ଗୋଟେ ନେଇକି ପ୍ରେଜେଣ୍ଟ କରୁ ଅଡ଼ିଏନ୍ସମାନଙ୍କୁ, because ସିଏ ବି ଆଶା ଗୋଟେ ନେଇକି ଆସିଥାନ୍ତି, ଭଲ ହେଇଛି ମୁଁ ଯିବି। ତ ଆମେ ତାଙ୍କୁ କେବେ ଡିସଆପଏଣ୍ଟ କରିବାକୁ ଆମର ମୋଟିଭ୍ ନଥାଏ। ବଟ୍ ଯଦି ହେଇଯାଆନ୍ତି, ସେଇଟା ଆମେ ହିଁ ସେଇଠି ଫେଲ୍ କରିଗଲୁ। ବଟ୍ ମୁଁ ୱିଶ୍ କରୁଛି ଆଣ୍ଡ ହୋପ୍ କରୁଛି ଶମ୍ଭୁ ନିହାତି ଭାବରେ ସକ୍ସେସ୍ ହଉ ଆଣ୍ଡ ଲୋକ ଏଥିପାଇଁ ଦେଖିବାକୁ ଆସନ୍ତୁ ମୋ କାମ, କାରଣ ଛୋଟବେଳେ ଆପଣ ଯାହା ଦେଖିଥିଲେ ସେତେବେଳକୁ ଅବିକା ବହୁତ ଚେଞ୍ଜ ହେଇସାରିଛି, ଟାଇମ୍ ବି ଆଣ୍ଡ ଆକ୍ଟିଂ ବି। ମୁଁ ବି ମୋର ବହୁତ ଡେଡିକେସନ୍ ସହିତ କାମ କରିଛି ଏ ମୁଭିରେ, 110% ଦେଇଛି ମୁଭିରେ। ବାକି ଆପଣମାନଙ୍କ ଉପରେ ରହିଲା, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ କେବଳ ଆଶା କରିପାରିବି। ଆସିବେ, ଦେଖିବେ ଆଣ୍ଡ ଜଣେଇବେ କେମିତି ଲାଗିଲା।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ